ଅଗଷ୍ଟ ୧୦ରେ ହେବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ନିର୍ବାଚନ। ରବିବାର ଦାଖଲ ହୋଇଛି ନାମାଙ୍କନ। ମୋଟ 37 ଜଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 26ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଯଦି କୌଣସି ପ୍ରାର୍ଥୀ ଚାହିଁବେ, 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ସେହିଦିନ ପ୍ରାର୍ଥୀଙ୍କର ନାମ ତାଲିକା ପ୍ରକାଶ ପାଇବ। ଅଗଷ୍ଟ ୧୦ ତାରିଖରେ କୋଇଲି ବୈକୁଣ୍ଠ ପରିସରରେ ଥିବା ନିଯୋଗ କାର୍ଯ୍ୟାଳୟରେ ଭୋଟ ଗ୍ରହଣ କରାଯିବ। ସକାଳ 9ଟାରୁ 5ଟା ଯାଏଁ ହେବ ନିର୍ବାଚନ। 11 ତାରିଖ ସକାଳ 9ଟାରୁ ଗଣତି ହୋଇ ଫଳାଫଳ ପ୍ରକାଶ କରାଯିବ। ପ୍ରାର୍ଥୀଙ୍କ ମଧ୍ୟରୁ 15 ଜଣ ନିର୍ବାଚିତ ହେବେ। 15 ଜଣଙ୍କ ମଧ୍ୟରୁ ସଭାପତି ଏବଂ ସମ୍ପାଦକ ଆଦି ଚୟନ କରାଯିବ। ଶ୍ରୀମନ୍ଦିରର ସବୁଠୁ ବଡ଼ ନିଯୋଗ ହେଉଛନ୍ତି ସୁଆର ମହାସୁଆର ନିଯୋଗ। ଏହାର ସଦସ୍ୟ ସଂଖ୍ୟା 1200ରୁ ଅଧିକ। ଏନେଇ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି।